କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ କଇଁଝର ଗ୍ରାମ ପଞ୍ଚାୟତ ମାଲବୁଇ ଗ୍ରାମର ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଜଳ ପାଇଁ ଏକ ଗଭୀର ନାଳ ଉପରେ ନିର୍ଭର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗର୍ଭବତୀ ମାଆମାନେ ସେ ପାଣି ନେବାକୁ ଯାଇ କେତେବେଳେ ଯେ କ'ଣ ହେବ କହିବା ଅନିଶ୍ଚିତ। ତାଙ୍କ କହିବା ଅନୁସାରେ ବିଡ଼ିଓ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ଅନେକ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ୍ୟ ହୋଇଛି। ତିନି ତିନି ଥର କଇଁଝରରେ ଜିଲ୍ଲା ଶାସକ ଦଳରୁ ଜିଲ୍ଲା ପରିଷଦ ଥିଲେ ସୁଦ୍ଧା ଉକ୍ତ ପଞ୍ଚାୟତ କୌଣସି ପ୍ରକାର ଉନ୍ନତି ହୋଇନାହିଁ। ଏଣୁ ଏଥର କୌଣସି ଦଳକୁ ଭୋଟ ଦେବେ ନାହିଁ ବୋଲି ଗ୍ରାମ ପଞ୍ଚାୟତର ଲୋକେ କହିଛନ୍ତି। ତା ପରିବର୍ତ୍ତେ ସ୍ୱାଧୀନ ଦଳ ବାଳକ ବାଳିକା ଚିହ୍ନରେ ଭୋଟ ଦେବା ପାଇଁ ଗ୍ରାମବାସୀ କହିଛନ୍ତି। ଟିକାବାଲିରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।